ଓଡ଼ିଶାରେ ପ୍ରାଇଭେଟ ବାଇକ୍ ଟ୍ୟାକ୍ସି ବନ୍ଦ ହଉ। ରାପିଡୋର ମନମାନି ଚଳିବ ନାହିଁ। ରାପିଡୋର ମନମାନି ଚଳିବ ନାହିଁ। ଆରେ ଗାଡ଼ି ଆମର, ତେଲ ଆମର, ପରିଶ୍ରମ ଆମର, କିନ୍ତୁ ଫଳ ପାଇବ ରାପିଡୋ କଣ ପାଇଁ?
ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍, ଯିଏକି ଭୁବନେଶ୍ୱରରେ ଅଟୋ ସେବା ଯୋଗାନ୍ତି, ତ ସେମାନେ ପୁରା ଭୁବନେଶ୍ୱର ବନ୍ଦ କରିଛନ୍ତି। ସେମାନେ ଯେତିକି ମେମ୍ବର ଅଛନ୍ତି, ସେମାନେ ସବୁ ବନ୍ଦ କରିଛନ୍ତି। କ'ଣ ଦାବି ରହୁଛି? କ'ଣ ପାଇଁ ଭୁବନେଶ୍ୱରରେ ଏତେ ସାରା ଅଟୋ ଗ୍ରୁପ୍, ଏତେ ବଡ଼ ଗ୍ରୁପ୍ କାହିଁକି ବନ୍ଦ କରିଛନ୍ତି? ଆସନ୍ତୁ ତାଙ୍କ ସିଧାସଳଖ ବୁଝିବା ତାଙ୍କ ପ୍ରେସିଡେଣ୍ଟଙ୍କର। ଭାଇ, ନ୍ୟୁଜ୍ ଟୁଡେ ଲାଇଭ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣ smart city online auto group କ'ଣ ପାଇଁ ଏ ବନ୍ଦ କରିଛନ୍ତି? କ'ଣ ପାଇଁ ଦାବି ରହୁଛି? କ'ଣ କ'ଣ ଦାବି ରହୁଛି?
ମୁଖ୍ୟ ପ୍ରସଙ୍ଗ ଆମର ହେଉଛି ଯେ ଆମେ କାହାରି ଜନସାଧାରଣଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମର ନିଜ କେବଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେମିତିକି ବାଇକ୍ ଟ୍ୟାକ୍ସି ଗୋଟେ ଅଛି, ପ୍ରାଇଭେଟ୍ ଗାଡ଼ି ଗୁଡ଼ାକୁ ସେମାନେ ବାଇକ୍ ଟ୍ୟାକ୍ସି ହିସାବରେ ୟୁଜ୍ କରୁଛନ୍ତି, ଯେଉଁଟାକି କମର୍ସିଆଲ ନୁହେଁ। ସେଥିପାଇଁ ମୁଖ୍ୟ ସମସ୍ୟା ହେଉଛି ଆମମାନଙ୍କର ରୋଜି ରୋଟିର ସମସ୍ୟା ହେଉଛି। ଯେହେତୁ ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ କରୁଛୁ, ଫିଟନେସ୍ କରୁଛୁ, ପରମିଟ୍ କରୁଛୁ ପାସେଞ୍ଜର ବୋହିବା ପାଇଁ, ଯେହେତୁ ଆମ ପାସେଞ୍ଜରକୁ ସେମାନେ ପ୍ରାଇଭେଟ୍ ଗାଡ଼ିରେ ୟୁଜ୍ କରୁଛନ୍ତି, ସେଇଟା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ଆମେ ଚାହୁଁଛୁ ଯେ ପ୍ରାଇଭେଟ୍ ଗାଡ଼ିକି ଆପଣ ଟ୍ୟାକ୍ସି ହିସାବରେ ୟୁଜ୍ କରିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କରିପାରିବେ।
କ'ଣ କ'ଣ ମାନେ କ'ଣ ପାଇଁ ବନ୍ଦ କଲେ? କେତେ ମେମ୍ବର ଆପଣ ଅଛନ୍ତି? କେତେ ଜଣ?
ଭୁବନେଶ୍ୱର ଆଉ କଟକ ହେଇକି ଆମେ ପାଖାପାଖି 8ରୁ 10 ହଜାର ମେମ୍ବର ଅଛୁ, ଯେଉଁମାନେ କି ସମସ୍ତେ ଅନଲାଇନ୍ ଫର୍ମାଟ୍ରେ ଆମେ ଗାଡ଼ି ଚଲାଉ। ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ସମସ୍ତେ ଏଇ ଯେଉଁ ଜିନିଷଟା ହେଇଛି, ଆମେ ବିରୋଧ କରୁଛୁ। ପ୍ରାଇଭେଟ୍ ଗାଡ଼ିକି ଆମେ ବିରୋଧ କରୁଛୁ।
ଏଇଟା କ'ଣ ରାଜରାସ୍ତାକୁ ଆପଣ ବସିବେ ନା ଆପଣ ନିଜେ ନିଜେ ଆପଣଙ୍କ ଅଟୋକୁ ବନ୍ଦ କରିବେ ନା କ'ଣ କେମିତି କ'ଣ ସିଷ୍ଟମ ରହିବ?
ନାଇଁ, ରାଜରାସ୍ତା ବନ୍ଦ କରିବାର ଆମର କୌଣସି ଅଧିକାର ନାହିଁ ବା ଆମେ ଚାହୁଁନୁ କୌଣସି ଜନସାଧାରଣଙ୍କୁ ହଇରାଣ ପକେଇ କରିବା ପାଇଁ। ଆମେ ବାରମ୍ବାର ଗୋଟେ ବର୍ଷ ହେଲାଣି ପାଖାପାଖି ଆମେ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ସାଥିରେ ମଧ୍ୟ ଦେଖା କରିଛୁ, ତାପରେ ଟ୍ରାନ୍ସପୋର୍ଟ କମିଶନରଙ୍କ ସାଥିରେ ଦେଖା କରିଛୁ, ଏମିତିକି ଆରଟିଓଙ୍କ ସାଥିରେ ଦେଖା କରିଛୁ। ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ, ସମସ୍ତଙ୍କ ସାଥିରେ ଯାଇକି ବି ଆପ୍ଲିକେସନ ଦେଇଛୁ। ସବୁ ପ୍ରକାର ବ୍ୟବସ୍ଥା କଲା ପରେ ଯେତେବେଳେ ଆମେ ବିଫଳ ହେଲୁ, ବାଧ୍ୟ ହେଇକି ଆମେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯେଉଁ ଆରଟିଓ ଅଛନ୍ତି, ଆରଟିଓ 1, ଆରଟିଓ 2, ଆମେ ଆଜି ଆରଟିଓ 1, ଆରଟିଓ 2 ସମ୍ପୂର୍ଣ୍ଣ ଭାବରେ ଘେରାଉ କରିବୁ ଯେପର୍ଯ୍ୟନ୍ତ ଏହା ଫଇସଲା ନ ଆସିଛି।
ଫଇସଲା ଆସିବ ତ। ଯେହେତୁ ବାଇକ୍ ଆପଣଙ୍କ ମୁଖ୍ୟ ଦାବି ରହୁଛି କି ବାଇକ୍ ମାନେ ବିନା ହଳଦିଆ ନମ୍ବର ପ୍ଲେଟ୍ ୟୁଜ୍ ନ କରିକି ଧଳା ନମ୍ବର ପ୍ଲେଟ୍ରେ ସେମାନେ ଓଲା, ଉବର, ରାପିଡ଼ୋ ଯାହା ବି କରୁଛନ୍ତି। ତ ଆପଣ ଯେଉଁ ନେଉଛନ୍ତି, ଆପଣଙ୍କ କଷ୍ଟମର ନେଉଛନ୍ତି, ଆପଣଙ୍କ ଦାବି ରହୁଛି, ସେମାନେ ଯେଉଁ ପେଟ ପାଟଣାକୁ ସେମାନେ ସେ ଯେଉଁ ସେଇଥିରୁ ତାଙ୍କ ପେଟ ପାଟଣା ପଶୁଛି, ସେମାନେ କ'ଣ କରିବେ? ଆପଣ କେବେ ଚିନ୍ତା କରିଛନ୍ତି?
ବହୁତ ଭଲ କ୍ୱେଶ୍ଚିନ୍ଟି ଆପଣ ପଚାରିଛନ୍ତି। ପେଟ ପାଟଣା ଅଛି, ସମସ୍ତଙ୍କର ପେଟ ପାଟଣା ଅଛି ବୋଲି ତାମାନେ ଆମେ କ୍ରାଇମ୍ କରିବାନି। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆମେ ତାକୁ ଏଗ୍ରିଗେଟ୍ ଆକ୍ଟ ଗୋଟେ ଆସିଛି, ସେଥିରେ ଆମକୁ ଡାଇରେକ୍ଟ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ପ୍ରାଇଭେଟ୍ ଗାଡ଼ିକି ଆପଣ ଟ୍ୟାକ୍ସି ଭାବରେ ୟୁଜ୍ କରିପାରିବେ ନାହିଁ। ଯଦି ଆପଣ ନିଜ ରୋଜଗାରକୁ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ଟ୍ୟାକ୍ସି ନମ୍ବର ଇଏ କରିକି ଆପଣ ଚଲେଇ ପାରିବେ। ଟ୍ୟାକ୍ସି ନମ୍ବର କଲା ପରେ ଆପଣଙ୍କର ପରମିସନ୍ ହେଇଯିବ। ସପୋଜ ଆପଣ ପ୍ରାଇଭେଟ୍ ଗାଡ଼ିରେ ଯାଉଛନ୍ତି, ବାଇକ୍ରେ ବସେଇକି ଜଣେ ପଛପଟେ କଷ୍ଟମର ବସେଇଛନ୍ତି, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ଯଦି ସେ ଲୋକର ଡେଥ୍ ହେଇଯାଏ, ଯେ କଷ୍ଟମର ଅଛନ୍ତି ସେ ବେନିଫିଟ୍ କେମିତି ପାଇବେ? କାରଣ ଇନ୍ସୁରାନ୍ସ କେବେ ହେଲେ କଭର କରିବ ନାହିଁ ଯେ ପ୍ରାଇଭେଟ୍ ଗାଡ଼ିରେ ଟ୍ୟାକ୍ସି ହିସାବରେ ୟୁଜ୍ କଲା ପରେ। ସେ ଯେଉଁ ଲୋକ ଜଣକ ଯାଉଛନ୍ତି, ମୁଁ ଏଠି ସମସ୍ତଙ୍କୁ କହିବି, ଜନସାଧାରଣମାନଙ୍କୁ ମଧ୍ୟ ଅପିଲ କରିବି ଯେ ଆପଣ ଯେତେବେଳେ ଯେକୌଣସି ବାଇକ୍ ଟ୍ୟାକ୍ସିରେ ଯାଉଛନ୍ତି, ପ୍ରଥମେ ଆପଣମାନେ ଦେଖନ୍ତୁ ଯେ ସେଇଟା ଟ୍ୟାକ୍ସି ନମ୍ବର ହେଇଛି ନା ପ୍ରାଇଭେଟ୍ ନମ୍ବର ହେଇଛି। ପ୍ରାଇଭେଟ୍ ନମ୍ବରରେ ଯଦି ଯାଉଛନ୍ତି, ନିହାତି ଭାବରେ ସେଇଟା ସମସ୍ତଙ୍କ ପାଇଁ ଅସୁବିଧା, କେବଳ ଆମ ପାଇଁ ନୁହଁ, ସମସ୍ତ ପାଇଁ, ଜନସାଧାରଣମାନଙ୍କ ପାଇଁ ବି ଅସୁବିଧା।
ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ କି ୟାକୁ ନେଇକି ଗୋଟେ ବଡ଼ ଇସ୍ୟୁ ହେଇଥିଲା କି ଆପଣଙ୍କର ଅଟୋ ଚାଳକମାନେ ସେ ବାଇକ୍ ମାନଙ୍କୁ ବାଡ଼ାବାଡ଼ି କରୁଥିଲେ, ଏମିତି କିଛି ଆସିଥିଲା। ସେଇଟା କେତେ ଦୂର ସତ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆପଣମାନେ ସବୁ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ସାମ୍ନାରେ, କୌଣସି ଭାଇମାନେ ଆମର କୌଣସି ବାଇକ୍ ଚାଳକ ହଉ, ଏମିତି ରାଜରାସ୍ତାକୁ ବି ଓହ୍ଲେଇନାହାନ୍ତି ସମସ୍ତେ। ମୁଁ ଅନୁରୋଧ କରିବି, ଆପଣଙ୍କ କ୍ୟାମେରାରେ ଆପଣ ଫୁଟେଜ ଦେଇ ନେଇପାରିବେ। ଟୋଟାଲ ଗାଡ଼ି ଗୋଟେ ଗ୍ରାଉଣ୍ଡ ଭିତରେ ଅଛି। ଆମେ ଏଠୁ ଶାନ୍ତି ଶୃଙ୍ଖଳାରେ ଯିବୁ ଆମର, ଆମେ ଯାଇକି ଆରଟିଓଙ୍କ ପାଖରେ ପହଞ୍ଚିବୁ। ଆରଟିଓଙ୍କ ପାଖରେ ପହଞ୍ଚିକି ଆମ ଦାବିପତ୍ର ଦେବୁ ଏବଂ ଆମେ ଆରଟିଓ ଅଫିସରେ ଆରଟିଓଙ୍କ ସହିତ ଦେଖା କରିବୁ, ଅନ୍ୟ କାହା ସହିତ ନାହିଁ। କାରଣ ଆମେ ଟ୍ରାନ୍ସପୋର୍ଟ କମିଶନ ଏବଂ ଆସିଷ୍ଟାଣ୍ଟ କମିଶନ ସମସ୍ତଙ୍କ ସାଥିରେ ମିଟ୍ କରିସାରିଛୁ।
ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ଶୁଣିଥିଲେ କି ସେମାନଙ୍କର ମୁଖ୍ୟ ମୁଖ୍ୟ ଦାବି ରହୁଛି କି ସେମାନେ ଯେଉଁ ବାଇକ୍ ବାଲା ଅଟୋ ରହୁଛନ୍ତି, ବିନା ହଳଦିଆ ନମ୍ବର ପ୍ଲେଟ୍ ୟୁଜ୍ କରି ସେମାନେ ଧଳା ନମ୍ବର ପ୍ଲେଟ୍ରେ ସେମାନେ ତାଙ୍କ ଲୋକଙ୍କୁ ବୋହୁଛନ୍ତି। ତ ଏହା ସେମାନେ ୟାକୁ ରାଜରାସ୍ତା ଉପରକୁ ନେଉନାହାନ୍ତି। ତ ସେମାନେ ନିଜ ନିଜ ଶାନ୍ତି ଶୃଙ୍ଖଳା ରକ୍ଷା କରି ସେମାନେ ଏଠି ବସୁଛନ୍ତି। ତ ତାଙ୍କର ଯାହା ନିୟମ ଅଛି କି ସେମାନେ ଆରଟିଓ 1, ଆରଟିଓ 2 ସେମାନେ ଯିବେ, ତାଙ୍କ ଦାବିପତ୍ର ଦେବେ। ତ ଦାବିପତ୍ର ଦେଲା ପରେ ଦେଖାଯାଉ ସରକାର ତାଙ୍କ କଥା କେତେ ଜୋର ଶୁଣୁଛନ୍ତି।
ନାଇଁ, ଏଠିକି ଆଉ ଟିକେ ଏଥିରେ ରହିଗଲା।
ହଁ।
ବର୍ତ୍ତମାନ ଯେଉଁ ଆମର ତିନିଟା ବର୍ତ୍ତମାନ କମ୍ପାନୀ ଏଇସବୁ ଫର୍ମାଟ୍ରେ ଗାଡ଼ି ଚଲାଉଛନ୍ତି, ଓଲା, ଉବେର, ରାପିଡୋ, ଏଇ ତିନିଟାଙ୍କ ଫର୍ମାଟ୍ରୁ ଆମ ସାଥିରେ ଅଲରେଡ଼ି ଦୁଇଟା କମ୍ପାନୀ ଅଛନ୍ତି, ଯେଉଁମାନେ ଆମ କଥା ସମ୍ପୂର୍ଣ୍ଣ ସେମାନେ ଗ୍ରହଣ କରିସାରିଛନ୍ତି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏଗ୍ରିଗେଟ୍ ଆକ୍ଟ ଆଇଥିଲା, ତା ହିସାବରେ ସେମାନେ ଚାଲୁଛନ୍ତି। ଯେମିତିକି ଗୋଟେ ଉବେର ହେଲା ଆଉ ଓଲା ହେଲା, ସେମାନେ ତାଙ୍କର ଯେଉଁ ପ୍ରାଇଭେଟ୍ ବାଇକ୍ ଥିଲା ସେମାନଙ୍କୁ ବ୍ଲକ୍ କରିସାରିଛନ୍ତି। କେବଳ ଗୋଟିଏ କମ୍ପାନୀ ବର୍ତ୍ତମାନ ରାପିଡୋ, ଯିଏକି ତାର କାହାରି କଥାକୁ ଶୁଣୁନାହିଁ। ଏମିତିକି ଟ୍ରାନ୍ସପୋର୍ଟ କମିଶନରଙ୍କ କଥାକୁ ସେ ଶୁଣୁନି, ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥାକୁ ଶୁଣୁନି। ତେଣୁ ମୁଁ ଏଠି ଅନୁରୋଧ କରିବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରଶାସନ ଅଛି, କ'ଣ ଏତେ ବର୍ତ୍ତମାନ ଇଏ କମଜୋର ହେଇଗଲାଣି? ଗୋଟେ ବାହାରୁ ଗୋଟେ ଏଗ୍ରିଗେଟ୍ କମ୍ପାନୀ ଆସିବ, ସେ ଓଡ଼ିଶାରେ ରାଜ କରିବ, ସେ କାହା କଥା ଶୁଣିବ? ଏମିତି କମିଶନର କଥା ବି ଶୁଣିବନି? ତେଣୁ ନିହାତି ଭାବରେ ଆମେ ଏହାକୁ ବିରୋଧ କରୁଛୁ। ଯେଉଁ କମ୍ପାନୀ ମାନେ ଓଡ଼ିଶାର ଯେଉଁ ଏଗ୍ରିଗେଟ୍ ଆକ୍ଟ ଅଛି ତାକୁ ବିରୋଧ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିହାତି ଭାବେ ଦେଖାଯାଉଛି କି ଯେଉଁ ବାଇକ୍ ମାନେ ରହୁଛନ୍ତି, ହଁ, ଯେଉଁ ବାଇକ୍ ମାନେ ରହୁଛନ୍ତି ସେମାନେ ଲୋକ ବୋହୁଛନ୍ତି, ତ ଲୋକଙ୍କର ହେଉଛି କି ଆପଣମାନେ ଅଧିକା ପଇସା ନେଉଛନ୍ତି, ସେଥିପାଇଁ ସେମାନେ ବାଇକ୍ରେ ଯାଉଛନ୍ତି। ଏହା କେତେ ଦୂର ଠିକ୍?
ଭାଇ, ଏହା ନିରାଟ ମିଥ୍ୟା। ଯଦି ଆପଣ କହିବେ, ମୁଁ ତାକୁ ସ୍କ୍ରିନସଟ୍ ମାରିକି ଆପଣଙ୍କୁ ଦେଖେଇଦେବି। ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ରୁ କିଟ୍ ପାଇଁ ଗୋଟେ ଅଟୋ ବୁକ୍ କରୁଛନ୍ତି ବା ବାଇକ୍ ବୁକ୍ କରୁଛନ୍ତି, ବାଇକ୍ରେ ଯଦି ଆପଣଙ୍କର ଦେଖାଉଛି 140 ଟଙ୍କା, ତାହେଲେ ଅଟୋରେ 160 ଟଙ୍କା। ଅଟୋରେ ଯଦି 160 ଟଙ୍କାରେ ଆପଣ ତିନି ଜଣ ଯାଇପାରିବେ, ଏମିତି ଚାରି ଜଣ, କିନ୍ତୁ ବାଇକ୍ରେ ଜଣେ ଯିବେ। ଜଣେ ଲୋକକୁ ଆପଣ 140 ଟଙ୍କା ଦେବେ, ତିନି ଜଣକୁ ଯିବେ 160 ଟଙ୍କା ଦେବେ। କାହାର ଶସ୍ତା, କାହାର ମହଙ୍ଗା, ଆପଣ ଟିକେ ନିଜେ କୁହନ୍ତୁ।
ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ସେମାନଙ୍କ ଯାହା ଦାବି ରହୁଛି ଯେଉଁ ରାପିଡ଼ୋ ଉପରେ, ଆଉ ଯେଉଁ କମ୍ପାନୀ ଦୁଇ ଜଣ ଅଛି, ଓଲା ଅଛି, ଉବେର ଅଛି, ସେମାନେ ଏମାନଙ୍କ ଦାବି ରଖିଛନ୍ତି, ସେମାନେ ୟେଲୋ ନମ୍ବର ପ୍ଲେଟ୍ ୟୁଜ୍ କରୁଛନ୍ତି, କିନ୍ତୁ ରାପିଡ଼ୋ ଯେଉଁ ଅଛି ସେ ଶୁଣୁନାହିଁ। ତ ଏହା ଉପରେ ୟାଙ୍କର ଆଜି ପ୍ରୋଗ୍ରାମ ଅଛି କି ସେମାନେ ଯିବେ ଆରଟିଓ ଉପରକୁ, ଆରଟିଓ ଯିବେ, ଆରଟିଓ ଗଲା ପରେ ଆରଟିଓ 1, ଆରଟିଓ 2ରେ ତାଙ୍କର ଯେଉଁ ଦାବିପତ୍ର ରହୁଛି ସେମାନେ ଦେବେ। ଦେଲା ପରେ ୟାଙ୍କର ଯେଉଁ ଦାବି ରହୁଛି ଦେଖାଯାଉ କେତେ ଦିନ ଭିତରେ ତାଙ୍କର ସଲ୍ଭ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ହରେକୃଷ୍ଣ ଗିରି, ନ୍ୟୁଜ୍ ଟୁଡେ ଲାଇଭ୍।